ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆମର ଏଇ ହିନ୍ଦୋଳ ୱେବ୍ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଏଠାରେ ଉପସ୍ଥିତ ରହିଥିଲି। ହଁ, ମୁଁ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା। ଆମର ଯେଉଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ଏଇଟା ଆମର ହିନ୍ଦୋଳ ଶାଖା, ଆଜି ତାଙ୍କର ସବୁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନିର୍ବାଚନ ହେଲା। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବରେ ଆମର ହିନ୍ଦୋଳ ଉପଖଣ୍ଡର ଯାହା ସୁବିଧା ଅସୁବିଧା ଅଛି, ସବୁ ଆଣିକି ଆମର ଲୋକଲୋଚନକୁ ଆଣିବେ, ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ସରକାରୀ ସ୍ତରରେ ସବୁ ପହଞ୍ଚାଇବେ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ମଧ୍ୟ ହେଇପାରିବ।
ଜିଲ୍ଲା ପ୍ରତିନିଧି ଡିମ୍ ସାଇଡ଼ର ପ୍ରତିନିଧି ଅଛି। ଆଜି ଆମ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ହିନ୍ଦୋଳ ଶାଖା ଗଠିତ ହୋଇଗଲା। ସେଥିରେ ମୋତେ ସମସ୍ତେ ସଭାପତି ରୂପେ ନିର୍ବାଚନ ମନୋନୀତ କରିଛନ୍ତି। ଆଉ ମୁଁ ଆଶା ରଖିଛି ଯେ ହିନ୍ଦୋଳରେ ଆମେ ଦୁର୍ନୀତି ମୁକ୍ତ ସମାଜ, ଆମ ସାମ୍ବାଦିକ ସମାଜ ତିଆରି ହେବ ଏବଂ ସମସ୍ତ ଲୋକମାନଙ୍କର, ଗରିବ ଲୋକ ହେଉ କିମ୍ବା ଯିଏ ଦୁର୍ନୀତିରେ ପଡ଼ିଯାଇଛି, ତାଙ୍କୁ ଏ ସୁଧାରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ମନୋବଳ ଦୃଢ଼ କରିଛି।
ବର୍ଷା ମହାପାତ୍ର। ଆଜିର ଯେଉଁ ବୈଠକ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ହିନ୍ଦୋଳ ଶାଖା ତରଫରୁ ମୋତେ ଉପସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ଦିନ ପାଇଁ ମୁଁ ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପାଇଁ ଆଗାମୀ ନୂତନ କାମ କରିବି ଆଶା ଅଛି।